ନମସ୍କାର। ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ବୋହୂ। 8 ବର୍ଷ ପରେ ସୁନନ୍ଦା ବାପ ଘରକୁ ବାହାରିଥିଲା ଯେ ଶ୍ୱଶୁର ରହିବା ପାଇଁ ମନା କରିଦେଲେ। କହିଲେ, ଯା ବୁଲିକି ଆସିବୁ। ଏ କ'ଣ ଗୋଟିଏ କଥା? ବାହା ହୋଇ ଆସିବା ପରେ ଭାଇ ବାହାଘରକୁ ଯାଇ ଯେତିକି ରହିଥିଲା ସେତିକି। ବୋଉ ସିଡ଼ିରୁ ପଡ଼ି ଗୋଡ଼ ଭାଙ୍ଗିଗଲା ଯେ ସେଥିରେ ବି ତା ପାଖରେ 2 ଦିନ ରହିବା ପାଇଁ ସେମାନେ ଛାଡ଼ିଲେନି। ରହିବା କଥା କହିଲାରୁ ସେ କହିଲେ, ତୁ ସବୁଦିନ ଯା, ନହେଲେ ତୋ ବୋଉକୁ ଏଠିକୁ ନେଇ ଆସେ, କିନ୍ତୁ ସେଠି ରହିବା କଥା କହନା। ସୁନନ୍ଦାଙ୍କୁ କ'ଣ ତା ବାପା ବୋଉ ଏମାନଙ୍କୁ ବିକ୍ରି କରିଦେଇଛନ୍ତି ନା କ'ଣ? ଘରେ ସମସ୍ତଙ୍କ ପାଟିରେ ତାରି ନାଁ, ସବୁ କାମରେ ସୁନନ୍ଦା। ତାକୁ ଏମାନେ ମଣିଷ ନୁହେଁ, ମେସିନ୍ ଭାବୁଛନ୍ତି ବୋଧହୁଏ। ସ୍ୱାମୀ ତପନଙ୍କ ଠାରୁ ବି ଏମାନଙ୍କର ସେ ବେଶୀ ଦରକାର। ସବୁ କଥାରେ ସୁନନ୍ଦା ଜାଣିଥିବ। ସୁନନ୍ଦା ତ ସର୍ବଜ୍ଞ। ରାତି ପାହି ନଥିବ, ନିଜ ଗାଧୁଆ ଧନ୍ଦା ସାରିଦେବ। ପୁଅ 6:30ରେ ସ୍କୁଲ ଯିବ, ତାକୁ ରେଡ଼ି କରିବ। ପୁଅ ଗଲା ପରେ ଚା ଜଳଖିଆ ତିଆରି କରିବ, ଠାକୁର ପୂଜା ସାରିବ। ତପନ ଅଫିସ୍ ଯିବେ, ତାଙ୍କୁ ଟିଫିନ୍ କରିଦେବ। ଶାଶୁଙ୍କର ଦିନକୁ 50 ଥର ଚା ଦରକାର, ତାଙ୍କୁ କରିଦେବ। ମୋତିଆବିନ୍ଦୁ ସମୟରେ ଶ୍ୱଶୁର ପେପର ପଢ଼ି ପାରୁନଥିଲେ, ସୁନନ୍ଦା ପଢ଼ି ଶୁଣାଉଥିଲା ଯେ ଏବେ ମୋତିଆବିନ୍ଦୁ ଅପରେସନ୍ ପରେ ବି ଶ୍ୱଶୁରଙ୍କର ସେ ଅଭ୍ୟାସଟା ଗଲା ନାହିଁ। ନଣନ୍ଦ କଲେଜରେ ପଢ଼ୁଛନ୍ତି। ରାଣୀମାଙ୍କୁ ଆଇରନ୍ ଦେଇ ଆସେନି, କିନ୍ତୁ ବିନା ଆଇରନ୍ରେ ଡ୍ରେସ୍ ପିନ୍ଧିବେ ନାହିଁ। ଦିଅର ତ ହିରୋ ଆଉ। ପ୍ରତିଦିନ ପରୀକ୍ଷା ଦେବା ଚାଲିଛି, ଚାକିରି କିନ୍ତୁ କେଉଁଠି ଏଯାଏଁ ହେଲାନି। କେମିତି କେଜାଣି ଏତେ କାମ ସୁନନ୍ଦା କରିପାରୁଛନ୍ତି। ଚାକିରି କରିବା ପରେ ଦିଅରର ବାହାଘର ହୋଇଯାଇଛି। ଶ୍ରୁତି ସାନ ଯା 2 ବର୍ଷ ଭିତରେ 4 ଥର ବାପଘରକୁ ଯାଇ ରହିଲାଣି, ତାକୁ କେହି କିଛି କହୁନାହାନ୍ତି। ସୁନନ୍ଦା ତା ବାପା ଘର କଥା ଯିବାକୁ କହିଲେ ସମସ୍ତଙ୍କ ମୁହଁ ଫୁଲି ଯାଉଛି। ଶ୍ରୁତି ତ ପିଲା ଧନୀ ଘର ପିଲା ତ, ସେଥିପାଇଁ ତାକୁ ସବୁ ସୁବିଧା ମିଳିବ। ସୁନନ୍ଦା ତ ମଧ୍ୟବିତ୍ତ ପରିବାରର ନା, ତା କଥା କିଏ ପଚାରେ? ସୁନନ୍ଦା କାନ୍ଦି ପକାଏ ଆଉ ଲୁହ ବି ପୋଛି ପକାଏ। ଘରର ବଡ଼ ବୋହୂ ନା, ସବୁ ଦାୟିତ୍ୱ ତ ତାର, ସେ କ'ଣ କରିବ? ସାନ ଝିଅ ବଡ଼ ବୋହୂ ହେଲା ପରେ ସବୁ ଗେହ୍ଲା ତାର ଛାଡ଼ିଗଲା। ମନ ତାର ବି ଅଛି, ଛୁଟି ଟିକେ ତାର ବି ଦରକାର। କିଏ ବୁଝୁଛି? କାହାକୁ କହିବ? ସ୍ୱାମୀ ବି ତାଙ୍କୁ ବୁଝିଲେ, ଅବଶ୍ୟ ସେ ବି ତାଙ୍କ ସ୍ୱାମୀକୁ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ଖାଇବାରେ ଲୁଣିଆ ଅଲଣା କିଛି କୁହନ୍ତି ନାହିଁ, ଯାହା ଦେଲେ ଖାଇଦେବେ। ସୁନନ୍ଦା ଯଦି କହିବେ, ସମସ୍ତେ ଲୁଣ ମାଗିଲେ, ତମେ ତ କାହିଁ କିଛି କହିଲ ନାହିଁ, ତମକୁ କ'ଣ ଅଲଣା ଲାଗିଲା ନାହିଁ? ତପନ କହିବେ, କ'ଣ କହିବି, ଘରର ହଜାର ଦାୟିତ୍ୱ ତୁମ ଉପରେ, ସବୁ ଠିକ୍ ହେବ ବୋଲି କ'ଣ ମାନେ ଅଛି? ଆମକୁ ବି ତ ତୁମ ସାଥ ଦେବା ଦରକାର ଅଛି ନା। ତା ଛଡ଼ା ଇଏ କ'ଣ ଗୋଟିଏ କଥା ଯେ ତୁମକୁ କହିଥାନ୍ତି? କାହିଁକି, ତୁମକୁ କ'ଣ କେହି କିଛି କହିଲା ନା କ'ଣ ସେଥିରେ? ସୁନନ୍ଦା କହିଲେ, ନା, କିଛି କେହି କହିନାହାନ୍ତି ଯେ, ତୁମେ ଆଗ ଖାଅ, ଯଦି ଅଲଣା ବୋଲି କହିଦେଇଥାନ୍ତ ମୁଁ ଲୁଣ ଟିକେ ପକାଇ ଦେଇଥାନ୍ତି। ତପନ କହିଲେ, ସରି ସରି, ମୁଁ ତୁମ ଛଡ଼ା ଆଉ କିଛି ମୁଣ୍ଡରେ ପୂରେଇ ପାରୁନି, ଆଉ କ'ଣ କରିବି? ସୁନନ୍ଦା ଚୁପ୍ ହୋଇଯାଏ ତପନଙ୍କର ଏ କଥାରେ। ସୁନନ୍ଦାକୁ ଲାଗେ ତପନ ଏମିତି ସବୁ କଥା କହି ତାଙ୍କୁ ତେଲେଇ ତା ପାଟି ବନ୍ଦ କରିଦେଉଛନ୍ତି। ଆଜି ଅଫିସରୁ ଆସିବା ପରେ ସୁନନ୍ଦା ତପନକୁ ବାପଘର ଯିବା କଥା କହିଲା। ତା ଭାଇପୁଅର ଜନ୍ମଦିନ ଅଛି, ସେଥିପାଇଁ ସେ 2 ଦିନ ଯାଇ ଟିକେ ରହି ଆସିବ। ଆଗରୁ ଏକା ଥିଲା, ଘର ଛାଡ଼ି ଯାଇପାରୁନଥିଲା। ଏବେ ତ ଶ୍ରୁତି ଆସିଲାଣି ନା। ସୁନନ୍ଦା କହିଲେ, ସକାଳୁ ଶ୍ରୁତି ସହ କଥା ହୋଇଥିଲି, ସେ କହିଛି ଚଳେଇ ନେବ 2 ଦିନ। ତମେ କ'ଣ କହୁଛ କହୁନ? ତପନ କହିଲେ, ମୁଁ କ'ଣ କହିବି? ହଁ, ମୁଁ ତୁମ ବିନା ଚଳି ତ ପାରିବିନି, କିନ୍ତୁ ଚଳେଇ ନେବି ଆଉ, ତୁମେ ଯାଅ। ଏଥର ଶ୍ୱଶୁରଙ୍କ ପାଖରୁ ଟିକେ ଆଜ୍ଞା ମିଳିଲେ ସୁନନ୍ଦା ତା ବାପ ଘରକୁ ଯାଇପାରିବ। ଶ୍ୱଶୁରଙ୍କୁ କହିବା ପରେ ସେ ମନା କରିଲେ ନାହିଁ, କହିଲେ, ଯିବୁ ପଳେଇ ଆସିବୁ, ରହିବୁ ନାହିଁ। ମନ ଖରାପ କରି ସେଠୁ ଚାଲି ଆସିଲା ସୁନନ୍ଦା। ଶାଶୁ ଶ୍ୱଶୁରଙ୍କୁ କହିଲେ, ତାକୁ ନାହିଁ କାହିଁକି କରିଲା, ମନ ଖରାପ କରିଲା, ଆମକୁ ଜଗି ସେ ଏମିତି ପଡ଼ିଥିବ, ତାର ଭଲ ମନ୍ଦ କିଛି ନାହିଁ। ବିଚାରୀ ମନ ଖରାପ କଲା, କାନ୍ଦୁଥିବ କି କ'ଣ ନିଜ ବଖରାରେ। ଶ୍ୱଶୁର କହିଲେ, ସତ ନା କ'ଣ? ଯାଅ ତାକୁ ଡାକ ତ। ଏତିକି ବେଳେ ସୁନନ୍ଦା ଚା ନେଇ ଆସିଲା। ଦେଖୁ ଦେଖୁ ଶ୍ୱଶୁର କହିଲେ, ତୁ କାନ୍ଦିଲୁ କି? ସୁନନ୍ଦା ମୁହଁ ତଳକୁ କରି ଶ୍ୱଶୁରଙ୍କ ପାଖରେ ଠିଆ ହୋଇଥିଲା। ତା ଶ୍ୱଶୁର କହିଲେ, ମୁଁ କ'ଣ ତୋତେ ରାଗିକି ମନା କରିଲି ଭାବୁଛୁ? ନା ରେ, ତୁ ଆମର ଅଭ୍ୟାସ ହୋଇଗଲୁଣୁ। ଘରେ ତୋ ସାନ ଯାଆ ଅଛି।
ସେ ତୋ ପରି କିନ୍ତୁ ଆସି କେବେ ଆମ ବେଳ ଉଣ୍ଡି ଆମକୁ ପଚାରେ ନାହିଁ। ତା ସମୟ ହେଲେ ସେ ଖାଇବାକୁ ଦିଏ। ଆମର ଇଚ୍ଛା ଥାଉ କି ନଥାଉ, ଭୋକ ହେଉ କି ନ ହେଉ। ଶାଶୁଙ୍କର ତୋର ଚା ଅଭ୍ୟାସ ବୋଲି ତୁ ଜାଣିଛୁ, ସେ ବି ଜାଣିଛି। ସେ କିନ୍ତୁ ଦୁଇଥର ହିଁ ଚା କରିଦିଏ। ଆଣ୍ଠୁଗଣ୍ଠି ରୋଗରେ ଶାଶୁ ଉଠିବା ବସିବାର ସମସ୍ୟା। ତଥାପି ତୁ ନ ଆସିବା ଯାଏ ଘରୁ ଦୁଆର ମୁହଁ, ପୁଣି ଦୁଆର ମୁହଁରୁ ଘର ଏମିତି ହୋଇଥିବ। ଆମେ କିଛି ମାଗିବା ପୂର୍ବରୁ ଆମ ହାତରେ ତୁ ସବୁ ଧରେଇଦେଉ। ଆମେ ତୋତେ ଖୋଜିବୁ ନାହିଁ କହିଲୁ? ବୟସ ହୋଇଗଲେ ଏମିତି ଟିକେ ଆଶା ବଢ଼ିଯାଏ। ତୁ ସବୁ ପୂରଣ କରିଦେଉଛୁ ତ ଆମ ଆଶା ଆହୁରି ବଢ଼ିଯାଉଛି। ସୁନନ୍ଦା ତାଙ୍କୁ ଚାହିଁଲା। ମନେ ମନେ ଭାବିଲା ସତ କଥା। ବୟସ ହୋଇଯାଇଥିବା ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ପଚାରେ ନାହିଁ, ଏ କ'ଣ ମଣିଷ କଥା? ଶ୍ୱଶୁର କହିଲେ, କ'ଣ ଭାବୁଛୁ ଏଇଆ ନା, ଆମେ କେବଳ ଆମ କଥା ଭାବୁଛୁ ବୋଲି? ହଁ ଲୋ ମା, ଏବେ ତୋ ଉପରେ ପୂରା ନିର୍ଭର କରି ରହିଯାଇଛୁ। ଏକଦମ ଅସହାୟ ଆମେ। ତୁ କାନ୍ଦିଲୁ, ମୋତେ ଭଲ ଲାଗିଲା ନାହିଁ। ସୁନନ୍ଦାକୁ ଲାଜ ଲାଗୁଥିଲା। ସେ ପୁଣି କହିଲେ, ତୋ ବିନା କ'ଣ ଚଳିପାରିବୁ? ସେମିତି ଚଳେଇ ନେବୁ ଆଉ। ତୁ ଯା। ସୁନନ୍ଦାଙ୍କର ତପନଙ୍କ କଥା ମନେ ପଡ଼ିଗଲା। ଅଳ୍ପ ହସି କହିଲା, ମୁଁ କାନ୍ଦିଲି କେଉଁଠି ଯେ, ଆପଣଙ୍କ ପୁଅ ସହ ଟିକେ ଝଗଡ଼ା ହୋଇଯାଇଥିଲା ତ ସେଥିପାଇଁ ଟିକେ। ଶ୍ୱଶୁର କହିଲେ, ହଉ ହଉ, ରଖ ତୋ ବାହାନା, ଯା ଖାଇବୁ, କାଲି ଯିବୁ, ଚେଷ୍ଟା କରିବୁ, ଯଦି ଆସି ହେବ ହେବ, ନହେଲେ ନାହିଁ ଆଉ ପରଦିନ ଆସିବୁ ଆଉ। ପରଦିନ ବାହାରିବା ପୂର୍ବରୁ ଚା ଜଳଖିଆ ସବୁ ରୁମ୍ରେ କରି ରଖିଲା। କହିଲା, ବୋଉ, ଇଏ ଥର୍ମୋଫ୍ଲାସ୍କରେ ଚା ରଖିଲି, ଟିଫିନରେ ଜଳଖିଆ କରି ରଖିଲି। ମୋର ଯଦି ଆସିବାକୁ ଡେରି ହେବ, ମୋ ଭାଇ ହାତରେ ସନ୍ଧ୍ୟାରେ ଜଳଖିଆ କରି ଘରୁ ପଠାଇଦେବି, ଖାଇଦେଇ ଶୋଇପଡ଼ିବେ, ମୋତେ ଅପେକ୍ଷା କରିବେ ନାହିଁ। ଶ୍ୱଶୁର କହିଲେ, ତୁ ନହେଲେ ଆଜି ରହିଯିବୁ ସେଠି, ହେଲା? ହଁ। ସୁନନ୍ଦା କହିଲେ, ହଁ, ମୁଁ ରହିଯିବି। ଆପଣ ମୋ ବିନା ଚଳି ତ ପାରିବେନି, କିନ୍ତୁ ଚଳେଇ ନେବେ ନା କ'ଣ? ତପନ ନିଜ କଥା ମନେ ପକାଇ ସୁନନ୍ଦାକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲା। ଅନ୍ୟ ସମସ୍ତେ କିନ୍ତୁ ହସୁଥିଲେ। ରହୁଛି, ଧନ୍ୟବାଦ। ଗପ ଯଦି ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବେ।